Jay Jagannath, welcome to my cooking channel. ଆସନ୍ତୁ ଆଜି ଆମେ କଖାରୁ ଡଙ୍କର ଏକ ବଢ଼ିଆ ରେସିପିକୁ କରିବା। ବହୁତ ଟେଷ୍ଟି ହେଇଥାଏ। କଖାରୁ ଡଙ୍କ ତ ସବୁ ଓଡ଼ିଆଙ୍କ ବହୁତ ପ୍ରିୟ। କଖାରୁ ଡଙ୍କରେ ବହୁତ ଆଇରନ୍, କ୍ୟାଲସିୟମ୍ ଥାଏ, ଗ୍ରୀନ୍ ଭେଜିଟେବୁଲ୍ସରେ ଯାଉଛି। ତ ଆପଣ ପ୍ରାୟ କଖାରୁ ଡଙ୍କକୁ ଓଡ଼ିଆମାନେ ପଖାଳ, ଗରମ ସବୁଥିରେ ଭଲ ପାଆନ୍ତି। ମୁଁ ସେଥିପାଇଁ ଆଳୁ, ସାରୁ, କଖାରୁ ଓ କଖାରୁ ଡଙ୍କକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏବେ ମସଲା ପାଇଁ ପିଆଜ, ରସୁଣକୁ ନେଇ କାଟି ନେଇଛି। ଗୋଟେଥିରେ ଜିରା, ଲଙ୍କା ଓ ସୋରିଷକୁ ଟିକେ ବତୁରେଇ ଦେଇଛି ଫାଇନ୍ ପେଷ୍ଟ ପାଇଁ। ଏବେ ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ କିଛି ତେଲ ଦେବି। ଗୋଟେ ଚାମଚ ତେଲ ଦେଇ ଏବେ ସେଥିରେ ପରିବାକୁ ଟିକେ ଭାଜିବି ଭଲ ଭାବରେ। ଟିକେ ଭାଜି ହେଇଗଲେ ତେଲରେ ଟିକେ ଭଲ ଲାଗେ ଆଉ ଟିକେ ଟେଷ୍ଟି ଲାଗେ। ତ ଟିକେ ଆମେ ଭାଜିଦେବା। ଏବେ ତାକୁ କାଢ଼ିଦେବି। ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ, ସେଇ ପ୍ୟାନ୍ରେ ତେଲ ଦେଇ ବଡ଼ିକୁ ଭାଜିବି। ବଡ଼ି ଭାଜି ହେଇ ଆସିଲେ ବଡ଼ିକି ଏବେ କାଢ଼ିଦେବି। ଏବେ ମୁଁ ପଞ୍ଚ ଫୁଟଣ ପକାଇବି। ସେଥିରେ କାଟିକି ରଖିଥିବା ପିଆଜକୁ ଦେବି ଟିକେ ଜାରିବା ପାଇଁ। ପିଆଜ ଜାରି ହେଇ ଆସିଲେ, ପିଆଜ ଭାଜି ହେଇ ଆସିଲେ ଏବେ ମସଲା ବାଟିକି ରଖିଥିବା ମସଲାକୁ ଦେବି। ଏମିତି ଭଲ ଭାବରେ ଗୋଳେଇବି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳେଇବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ଗୋଟେ ଛୋଟ ଚାମଚ ଲଙ୍କା, ଯେହେତୁ ଲଙ୍କା ମୁଁ ବାଟିଥିଲି ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି କଲର୍ ଆସିବା ପାଇଁ। ଆପଣ ଲଙ୍କା ଗୁଣ୍ଡକୁ ସ୍କିପ୍ ବି କରିପାରିବେ। ଏମିତି ମସଲାକୁ ଭଲ ଭାବରେ କଷେଇବି। ଏବେ ଗୋଟେ ଚାମଚ ଲୁଣ ଦେବି। ଦେଖନ୍ତୁ, ଏବେ ମୋର ମସଲା ଭଲ ଭାବରେ କେମିତି ତେଲ ଛାଡ଼ି ଆସିଲାଣି। ମୁଁ ଏବେ ସେଥିରେ ପନିପରିବାକୁ ଦେବି, ଭାଜିକି ରଖିଥିବା ପରିବାକୁ ଦେବି। ପରିବା ପକେଇକି ତାକୁ ଟିକେ ଭଲ ଭାବରେ କଷେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ୟେଲୋର କମ୍ବିନେସନରେ ବଢ଼ିଆ ଲାଗୁଛି। ଖାଇବାକୁ ବି ସେମିତି ବହୁତ ଟେଷ୍ଟି ହେଇଥିଲା। ଏବେ ଟିକେ ପାଣି ଦେଲି। ପାଣି ଦେଇକି ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବି। ଏବେ ଲିଡ଼୍ଟା ଲଗେଇକି 10-15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି, ଯେମିତି ମୋର ଆଳୁ ଆଉ ଡଙ୍କକୁ ସିଝିବ। ଡଙ୍କ ଟିକେ ସିଝିବାକୁ ସମୟ ଲାଗିଥାଏ। ଦେଖନ୍ତୁ, ଏବେ ମୋର 5-10 ମିନିଟ୍ ହେଇଗଲା, କେମିତି ଫୁଟି ଫୁଟି ଆସୁଛି। ଏବେ ମୁଁ କାଟି ରଖିଥିବା ବାଇଗଣକୁ ଦେବି।
ଏବେ ଆଉ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ମୋର ପରିବା ସବୁ ସିଝି ଆସିଲାଣି। ଏବେ ମୁଁ କଖାରୁ ପତ୍ରକୁ ଭଲ ଭାବରେ ଧୋଇକି ଚୁନ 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 କାଟି ଦେଇଛି। କଖାରୁ ପତ୍ରକୁ ଭଲ ଭାବରେ ଧୋଇବା, ନହେଲେ ତା ଦେହରେ ଧୂଳି ଲାଗିଥାଏ। ତ ଧୋଇଲା ବେଳେ ଟିକେ ଭଲ ଭାବରେ ଧୋଇକି ତାକୁ ମକଚି ଦେବେ ହାତରେ, ତାପରେ କାଟିବେ। କାଟିକି କଲେ ସେ ଭଲରେ ମିଶିଯିବ ଆଉ ବଢ଼ିଆ ଲାଗିବ ବି। ଦେଖନ୍ତୁ, ଏବେ ମୋର ପୁରା ପତ୍ର ବି ସିଝିଗଲା, ଡଙ୍କ ବି ସିଝିଗଲା। ଏବେ ମୁଁ ନଡ଼ିଆ କୋରାକୁ ଦେବି। କଖାରୁ ଡଙ୍କରେ ନଡ଼ିଆ କୋରାକୁ ଦେଲେ ଆହୁରି ଟିକେ ବଢ଼ିଆ ଲାଗିଥାଏ, ବଢ଼ିଆ ଟେଷ୍ଟି ଲାଗିଥାଏ। କଖାରୁ ନଡ଼ିଆର ମିଠା ଅଂଶରେ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ମୋର କଖାରୁ ଡଙ୍କ ରାଇ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କୁହନ୍ତୁ କମେଣ୍ଟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।